बहकी।
ହ୍ୟାଲୋ, ହାଏ, ନମସ୍ତେ। ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ସଦାବେଳେ ଭଲରେ ଅଛି। ତ ଆଜିର ବ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆମ ଗାଁରେ କେମିତି ଗୋବର୍ଦ୍ଧନ ଉତ୍ସବ ହେଉଛି। ତ ସେଇ ବିଷୟରେ ଆପଣଙ୍କୁ ଜଣେଇଛି। ତ ଲେଟ୍ କରିବାନି, ଚାଲନ୍ତୁ ସବୁକିଛି ଦେଖେଇଦେବା ଆପଣଙ୍କୁ। ଏବଂ ହଁ, ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସେ ଯଦି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Oh Hare Krishna, Hare Krishna, Krishna Krishna.
ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମର ଗୋବର୍ଦ୍ଧନ ଉତ୍ସବ ପାଇଁ ଦୋଳ ମଧ୍ୟ ତିଆରି ସାରିଲାଣି। ଏଇଥିରେ ଠାକୁର ଯିବେ ଜଙ୍ଗଲକୁ।
ସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିतं ନମାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଶତକୁଳଚୌରम् ଅନେକ ଜନ୍ମ ଜିତ ପାପଚୌରम् ଅନେକ ଜନ୍ମ ଜିତ ପାପଚୌରम् ଚୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ। ନମାମି ରାମं ରଘୁବଂଶନାଥम्। प्रेम से।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है अब।
है वो समा है, तुम रह सकी तो रबा है, अब है।
ତ ସାଙ୍ଗମାନେ ଦେଖନ୍ତୁ।
जो है वो समा है, तुम रह सके ऐसी जीत अब चाहे जिंदगी ऐसी।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଆମେ ଆସିକି ଏବେ ଜଙ୍ଗଲରେ ପହଞ୍ଚି ଯାଇଛୁ। ତ ଏଠା ପରିବେଶ ତ ପୁରା ଶାନ୍ତ। ତ ଏଠି ଏବେ ସେପଟେ ଏବେ ପୂଜା ହେଉଛି, ଗୋବର୍ଦ୍ଧନ ପୂଜା। ତ ମୁଁ ଆପଣ ଯାଇକି ଦେଖେଇଦେବି ସେ ଜାଗାଟା କେମିତି କ'ଣ ହେଇଛି। ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ମୁଁ ବି କେଉଁ ବର୍ଷ ଆସେନି, ମୁଁ କେବଳ ଦେଖିଥାଏ ଆମ ଦ୍ୱାରେ। ତ ଭାବିଲି ଏଥରକ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା। ତ ତା ଛଡ଼ା ଆପଣଙ୍କୁ ଜଙ୍ଗଲଟା ଦେଖେଇଥିଲି କେଉଁଠି, ତ ସେଇ ଜଙ୍ଗଲଟା ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯେଉଁ ପଛପଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ତ ଏଇ ପାହାଡ଼ ତଳ ଏରିଆ ଅଧିକ ଜଙ୍ଗଲ। ତ ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି ଗୋଟେ ବ୍ଲଗ୍ରେ, ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଚାଲନ୍ତୁ ଆପଣଙ୍କୁ ଆଉ ସବୁ କିଛି ଦେଖେଇଦେବା। ଅଲରେଡ଼ି ଏବେ ଦିଅଁ ଯାଇକି ବସି ପାରିଲେଣି। ତ ଚାଲନ୍ତୁ ଆପଣଙ୍କୁ ସବୁ କିଛି ଦେଖେଇଦେବା। ତ ସାଙ୍ଗମାନେ, ମୁଁ ଅଲରେଡ଼ି ଆସିକି ଏଠି ପହଞ୍ଚି ଯାଇଛି ଏବଂ ଅଲରେଡ଼ି ପୂଜା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବଂ ମୋ ପଛପଟେ ଗୋଟେ କୁକୁଡ଼ା ଫାର୍ମ ଆପଣମାନେ ଦେଖିପାରୁଥିବେ। ତ ଆପଣ ସବୁ କିଛି ଯାଇକି ଦେଖେଇ ଦେଉଛି।
तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी ऐसी जीत।
ଜୟ ଜଗନ୍ନାଥ, ହରି ବୋଲ। ବରଷକେ ଥରେ ଆସିଛି ରେ ତାର।
ସାଙ୍ଗମାନେ, ଅଲରେଡ଼ି ମୁଁ ଆସିକି ଯେତେବେଳେ ପହଞ୍ଚିଗଲି, ତ ମୁଁ ଏଇ ଜାଗାଟା ଟିକେ ବୁଲୁଛି, କାରଣ ଏଇ ଜାଗାଟା ମୁଁ କେବେ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନଙ୍କୁ ସବୁ କିଛି ଦେଖେଇବି।
ସରିଗଲା, ସରିଗଲା।
ତ ଆପଣମାନେ ଦେଖିପାରୁଥିବେ ଏଠି କୂଅଟା ଅଛି। ତ କୂଅରେ ମଧ୍ୟ ବହୁତ ସାରା ପାଣି ଅଛି। ଏ କୂଅଟା କ'ଣ ପାଇଁ ହେଇଛି ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଏଠି ଯେଉଁ କୁକୁଡ଼ା ଫାର୍ମଟା ହେଇଛି, ତ ସେଥିପାଇଁ ଏ କୂଅଟା ହେଇଛି। ତ ଆପଣଙ୍କୁ ବାଟରେ ବି ସବୁ କିଛି ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ଦେଖେଇ ପାରିଲିନି, କାରଣ ମୁଁ ଗଲା ଆସିକି ମାନେ ଆଇଲା ଆସିକି ହାଡ଼ୁ ଦିଅଙ୍କୁ ଧରିକି, ତ ମୁଁ ପଛରେ ରହିଗଲି। ତେଣୁ ଆପଣଙ୍କୁ ମଝିରେ ମଝିରେ କିଛି କିଛି ଦେଖେଇଥିବି, ତ ତାକୁ ଇଗ୍ନୋର କରନ୍ତୁ। ଏବଂ ଅଲରେଡ଼ି ଏବେ ପୂଜା ଚାଲିଛି, ତ ପୂଜା ମଧ୍ୟ ସେପଟେ ହେଇଗଲାଣି। ଏଇ ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଇଟା ହେଲା ଆମ ଗାଁ ଜଙ୍ଗଲ। ତ ଆମ ଗାଁରେ ଗୋବର୍ଦ୍ଧନ ଉତ୍ସବ ହେଉଛି, ତ ଗୋବର୍ଦ୍ଧନ ପୂଜା ହେଉଛି। ତ ଅଲରେଡ଼ି ଏବେ ଠାକୁର ଆସି ଯାଇଛନ୍ତି, ତ ଆମର ଚୈତନ୍ୟ ଠାକୁର ଏବଂ
ଉତ୍ତରୋତ୍ତର ଉନ୍ନତି ହେଉ, ସର୍ବବିଧାନ ହେଉ, ବୋଲ ଆନନ୍ଦ କବା। ଲେଖନପୁର ଗ୍ରାମର ପ୍ରତ୍ୟେକ ବାଳକ ବାଳିକାମାନଙ୍କର ବିଦ୍ୟାଳୟ ଉନ୍ନତି ଲାଭ କରନ୍ତୁ, ବୋଲ ଆନନ୍ଦ କବା। ଇନ୍ଦ୍ର ଜଳବୃଷ୍ଟି କରି ଯଥୋଚିତ ପାଳନ କରନ୍ତୁ, ବୋଲ ଆନନ୍ଦ କବା। ଦାତା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ, ବୋଲ ଆନନ୍ଦ କବା। ଆହୁରି ଏକ ବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଆହୁରି ଏକ ବାର।
ହରି ବୋଲ।
କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ରାଧେ କୃଷ୍ଣାୟ।
ତ ସାଙ୍ଗମାନେ, ଅଲରେଡ଼ି ଏବେ ପୂଜା ଶେଷ ହେଇଗଲାଣି, ତ ସବୁ କିଛି ସରିଲା, ଏବେ ଯିବା ହାରି ଘରକୁ। ତ କିଛି ଆପଣଙ୍କୁ ଭଲ ଭାବରେ ଦେଖେଇ ପାରିଲିନି, ଯାହା ବି ଦେଖେଇଛି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ କ'ଣ କହୁଥିଲି ନା, ହଁ, ଯେଉଁ ଏଠି ଯେଉଁ ଗୋବର୍ଦ୍ଧନ ଉତ୍ସବ ହେଉଥିଲା, ତ ଚୈତନ୍ୟ ଠାକୁର ଆମ ଗାଁରେ ଅଛନ୍ତି। ଆମ ଗାଁରେ ବାପା ଗୋସାଇଙ୍କ ଘରେ ଚୈତନ୍ୟ ଠାକୁର ଅଛନ୍ତି। ତ ସେଠି ସବୁ ବର୍ଷ ଆମର ଗୋବର୍ଦ୍ଧନ ଉତ୍ସବ ହୁଏ। ତ ଅଲରେଡ଼ି ସବୁ ବର୍ଷ ଏମିତି ଆସନ୍ତି ଠାକୁର, ଜଙ୍ଗଲରେ ଆସନ୍ତି। ଏବଂ ଏଠି ଯେଉଁ ପାହାଡ଼ଟା ଦେଖୁଛନ୍ତି, ତ ଆକୁ କ'ଣ ଗୋଟେ କୁହନ୍ତି, ମୁଁ ଠିକ୍ସେ ଜାଣିନି, ତ ଜାଣିଲେ ଆପଣଙ୍କୁ ଜଣେଇଦେବି ତଳେ। ତ ତାପରେ ଆମେ ଏଠୁ ଏବେ ଯିବା ହାରି, ସମସ୍ତେ ଯିବୁ ହାରି। ତ ସାଙ୍ଗମାନେ, ସେ ଯେଉଁ ପାହାଡ଼ଟା ଦେଖିଲେ, ଯେଉଁ ଉପରେ ଠାକୁର ବସିଥିଲେ, ସେ ପାହାଡ଼ ନାଁ ହେଲା ଗୋବର୍ଦ୍ଧନ ପାହାଡ଼। ସେଥିପାଇଁ ଏ ପର୍ବର ନାଁ ଗୋବର୍ଦ୍ଧନ ଉତ୍ସବ ବୋଲି କୁହାଯାଏ। ତ ଗୋବର୍ଦ୍ଧନ ଉତ୍ସବ ଅଲରେଡ଼ି ଶେଷ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଏବେ ଠାକୁର ମଧ୍ୟ ଆସିଲେଣି ପଛରୁ, ତ ଏବେ ଜଲ୍ଦି ଜଲ୍ଦି ପଳେଇବା। ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଇଟା ଗୋଟେ ହୋଳି, ତ ଏଇଟା ମୋର ନୁହେଁ। ତ ଯେଉଁମାନେ ଦିଅଙ୍କ ସେବା କରନ୍ତି, ଯେଉଁ ମାଳି ଯେଉଁମାନେ, ସେମାନେ ଆସିଥିଲେ ଘଣ୍ଟ ବଜେଇବାକୁ। ତ ତାଙ୍କର ମୁଣି ମୋତେ ଧରେଇଛନ୍ତି, ମୁଁ ଧରିଛି। ତ ଆପଣମାନେ ଦେଖିପାରୁଥିବେ ଯେ କେତେ ଜୋର ପୁରା ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଏବଂ ତାପରେ ଜଙ୍ଗଲ ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ। ତ ଟୋଟାଲ ମାନେ ଆମ ଗାଁରୁ ଆସିଛନ୍ତି ବହୁତ ଲୋକ। ଅଲରେଡ଼ି ଏବେ ପୂଜା ସରିଲାଣି। ଚାଲନ୍ତୁ ଏବେ ଘରକୁ ବହୁତ ଶୀଘ୍ର ପଳେଇବା ଏବଂ ଗଲା ପରେ ଆପଣଙ୍କୁ ଜଣେଇବା ଯାହା ହବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ବରଗଛ ଓହଳ ହେଇଛି। ଦେଖିପାରୁଥିବେ କେଡ଼େ ବଡ଼ ବରଗଛ, ପୁରା ଭୟଙ୍କର ଲାଗୁଛି ଜାଗାଟା। ଦେଖିପାରୁଥିବେ କେତେ ଓହଳ ଓହଳିଛି ଏଠି, ଦେଖିପାରୁଥିବେ। ତ ସାଙ୍ଗମାନେ, ଅଲରେଡ଼ି ଦେଖିପାରୁଥିବେ ଯେ ଆମେ ଏବେ ଆସୁଛୁ ଏବଂ ପଛରେ ଦିଅଁ ମଧ୍ୟ ଆସୁଛନ୍ତି। ତ ଏବେ ମୁଁ ଯାଉଛି, ଏବେ ଗାଁ ପାଖାପାଖି ହେଇଗଲୁଣୁ, ଜଙ୍ଗଲରେ ବି ଅଲରେଡ଼ି ବାହାରିକି ଆସି ସାରିଲୁଣୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା ଏବଂ ମୁଁ ଆପଣଙ୍କୁ ଆମ ଦୁଆରେ ଦେଖେଇବି। ତ ମୁଁ ଯାଉଛି ଏବେ ଘରକୁ ବେଗେ ପଳଉଛି। ତ ଆସୁଛନ୍ତି ଠାକୁର, ଏବେ ଗାଁ ମୁଣ୍ଡଠୁ ଯିବେ ଢୋଲ ବଜେଇକି। ତ ଚାଲନ୍ତୁ ଆପଣଙ୍କୁ ସେଠୁ ଦେଖେଇବି ସବୁ କିଛି। ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସେ ଯଦି ଗୋଟେ ଲାଇକ୍ କରିଦେବେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ।